ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଚୁଡାଘସା ଖାଇ ପଣା ପିଇଲେ କାଳିଆ ଠାକୁର। ଗତକାଲି ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ମହାପ୍ରଭୁ ରଥ ଉପରେ ଅଭଡ଼ା ବା ଅନ୍ନ ପ୍ରସାଦ କେବେ ଭୋଗ ହୁଏନି, ସେଥିପାଇଁ ଶୁଖିଲା ଭୋଗ କରାଯାଇଥାଏ। ତେଣୁ ପାଟଯୋଶୀ ନିଯୋଗ ପକ୍ଷରୁ ଜନାର୍ଦ୍ଦନ ପାଟଯୋଶୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ସାଧୁସନ୍ଥମାନଙ୍କ ସହିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ ଓ ଅନ୍ୟ ସେବାୟତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଚୂଡ଼ା ଘଷା, ଛେନା ଓ ସୁସ୍ୱାଦୁ ପଣା ସମର୍ପଣ କରି ସମସ୍ତ ଜନସାଧାରଣଙ୍କୁ ବାଣ୍ଟି ଦିଆଯାଇଥିଲା। ଏହି ପଣା ଓ ଚୂଡ଼ା ଘଷାକୁ ଭକ୍ତମାନେ ମହାପ୍ରସାଦ ଭାବରେ ଗ୍ରହଣ କରି ଆନନ୍ଦ ମନରେ ଫେରୁଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ଆଜି ରଥ ଲାଗିଲା ପରେ ଯେଉଁ ପଣାର ବ୍ୟବସ୍ଥା କରାଯାଇଛି, ତ ଏଇଟା କ'ଣ କିଛି ଯେଉଁ ବଣ୍ଟନ ହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ରଥରେ ଯାତ୍ରା କରନ୍ତି, ରଥଯାତ୍ରା ପରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ରଥ ଲାଗେ ଆଉ ରାସ୍ତା ଗୋଟାକ ମହାପ୍ରଭୁଙ୍କ ଯେହେତୁ ଶ୍ରୀମନ୍ଦିରରେ ଅନ୍ନ ଭୋଗ ହୁଏ ନାହିଁ, ଅନ୍ନ ଭୋଗ ହୁଏ ଏବଂ ରଥ ଉପରେ ଅନ୍ନ ଭୋଗ ହୁଏ ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ଭୋଗ ହେଉଛି ଫଳ, କୋଳି ଆଉ ମଧ୍ୟ ଛେନା, ଖୁଆ, ରାବିଡ଼ି, ପଣା, ଚୁଡ଼ାଘସା, ଯେତେ ସବୁ ଶୁଖିଲା ଭୋଗ ଥାଏ ତା ମହାପ୍ରଭୁଙ୍କୁ ଭୋଗ କରାଯାଏ। ସେଥିପାଇଁ ଏଇ ଯେଉଁ ମହାପ୍ରଭୁ ଭକ୍ତଙ୍କ ପାଇଁ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଏବଂ ଏଇ ଯେଉଁ ଜାଗା, ଏ ପୁରୀ ଧାମ ହେଲା ଅତିଥି ଦେବ ଭବ। ସେଥିପାଇଁ ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ପଣା ଭୋଗ କରାଯାଇ ଯେତେ ସବୁ ଅତିଥି ଆସନ୍ତି ସମସ୍ତଙ୍କୁ ବଣ୍ଟନ କରାଯାଏ।
ଆଉ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ଆହ୍ୱାନ କରାଯାଏ, ଏଠାରେ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ପଣା ଭୋଗ ପାନ ପାଇ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
हम पूछेंगे ना, हम पूछेंगे जी बात रिकॉर्डिंग मारते। आपका परिचय दीजिए।
मैं जिला द्वारा गाद्याचार्य मंगल पीठाधीश्वर माधवाचार्य महाराज ठाकुर इंदौर खालसा, बम्बे में रहता हूँ। बम्बे में मलाड आश्रम, हनुमान टेकरी तपोवन मंदिर।
ये जो पवित्र रथ यात्रा में ये जो आपका खाद्य बंटन हो रहा है, इसके बारे में आप क्या बताएंगे?
ये तो पवित्र यात्रा हमारा भारतवर्ष में विश्व का सबसे बड़ा यात्रा है और इस यात्रा में विश्व के सभी से यात्री लोग सब यहाँ पहुँचते हैं। हमारी बॉम्बे से भी हम सभी साधु लोग हर वर्ष यहाँ पर आते हैं। भगवान का दर्शन होता है इसी बहाना में और हमारा जनार्दन भाईना और सभी हमारा सेवा लोग हमारे सभी साधुओं को खूब सेवा करते हैं और हम लोग सभी इन प्रति कृतज्ञता रहते हैं।
इधर जो आज जो खाद्य बंटन हो रहा है, तो इसके बारे में क्या बताएंगे?
ये आज पणा भगवान को भोग लग रहा है। आज भगवान रथ पर हैं, इसलिए आज पणा सभी सेवा लोग को सबसे प्रसाद रूप में दिया सेवन कराया जाएगा।
ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚାର ବାସି ଦିନ। ଆଜି ମହାପ୍ରଭୁ ତିନି ରଥ ଆଜି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିଅଛି। ମହାପ୍ରଭୁଙ୍କର ଏଠି ଆଜି ପହଣ୍ଡି ଆଜି ହେଇପାରିଲା ନାହିଁ, ଯେହେତୁ ରଥ ଠିକ୍ ସମୟରେ ଲାଗିପାରିଲା ନାହିଁ। ଆସନ୍ତାକାଲି ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ ବା ଜନ୍ମବେଦୀକି ଯିବେ। ଏଠି ମହାପ୍ରଭୁଙ୍କ ପାଖରେ ବହୁତ ବହୁତ ବଡ଼ ବଡ଼ ସନ୍ଥମାନେ ଆସିକି ବିରାଜମାନ ହେଇଛନ୍ତି। ଏଠି ବି 9 ଦିନ ଯାକ ମହାପ୍ରଭୁଙ୍କ ପାଖରେ ଦାନ ଧର୍ମ ସେବା, କର୍ମ ସେବା 36 ନିଜ ନାୟକଙ୍କ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା ବି ଏଠି କରାଯାଉଛି। ଆଉ ଏଠି ବି ଏଇନେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ହୋଇ, କ୍ଷୀରରେ ପଣା, ସରରେ ଇଏ ଚୁଡ଼ା ଭସା, କଦଳୀ ଇତ୍ୟାଦି ସବୁ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଭୋଗ କରାଯାଇ ଭକ୍ତମାନଙ୍କୁ ବଣ୍ଟାଯାଉଛି। ମହାପ୍ରଭୁଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ଯେମିତି ହେଇପାରିବ। କିଛି ଦିନ ପୂର୍ବେ ମହାମାରୀ ପଡ଼ିଥିଲା, କରୋନା ପଡ଼ିଥିଲା, ବହୁ ଭକ୍ତ ଦେଖିପାରିନଥିଲେ, ଆସିପାରିନଥିଲେ। ଏଥର ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ଏଠି ପହଞ୍ଚନ୍ତି। ଆମେ ବି ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ କିଛି କିଛି ସେବା କରିବାକୁ ଆମେ ଉପସ୍ଥିତ ଅଛୁ। ଏଠି ବହୁ ପ୍ରକାର ସେବା ସନ୍ଥ ବ୍ୟବସ୍ଥା ହେଇଛି। ଏଠି ସବୁ ପ୍ରକାର ସନ୍ଥମାନେ ବି ଏଠି ବିରାଜମାନ କରିଛନ୍ତି। ଆଜିଠାରୁ ଆମର ସେବାର ଆରମ୍ଭ ହେବ ଆଉ 9 ଦିନ ଯାକ ଯାତ୍ରା ପରେ ମହାପ୍ରଭୁ ଶ୍ରୀମନ୍ଦିର ଫେରିବେ, ଶ୍ରୀମନ୍ଦିରରେ ବିରାଜମାନ ହେବେ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।